ଆନନ୍ଦ ଅଛି, ଶାଶ୍ୱତ ସୁଖ ଅଛି। ସଂସାରରେ ଶାଶ୍ୱତ ସୁଖ ନାହିଁ। ଭୋକ ଲାଗିବା ଦୁଃଖ, ଖାଇଲେ ସୁଖ, କିନ୍ତୁ 6 ଘଣ୍ଟା ପରେ ପୁଣି ସେ ଦୁଃଖ। କଣ ବୁଝୁଛନ୍ତି ତ? ଦଳେ ଲୋକ ଗୃହସ୍ଥ ଯେ ହେଇନାହାନ୍ତି, ସେ ଭାବୁଛନ୍ତି ଏଗୁଡାକ ଭାରି ସୁଖୀ। ଦି ଜଣ ହସ ଖୁସି କରି ଯାଉଛନ୍ତି, ବଜାର ବୁଲୁଛନ୍ତି, ଲୁଗାପଟା କିଣୁଛନ୍ତି, ବଡ ସୁଖୀ। ଯିଏ ସଂସାର କରିଛି ସେ କହୁଛି ବିବାହ ନ କରିଥିଲେ ସୁଖୀ ହେଇଥାନ୍ତୁ। କାହିଁକି ଅଡୁଆରେ ପଡିଲୁ? ବାବାଜୀ ପ୍ରଥମେ ହେଇଥିଲେ ଭଲ ହେଇଥାନ୍ତା, ଶାନ୍ତାନନ୍ଦ ଯଦି ଆଗରୁ ମିଳିଥାନ୍ତେ ତାହେଲେ ଆମେ ଆଗରୁ କେତେ ଲୋକ କଣ କହିପାରିଥାନ୍ତେ। ତାର ମୂଳ କାରଣ ହଉଛି ଆମେ ପ୍ରତ୍ୟେକ ସ୍ଥାନରେ ସୁଖର ସନ୍ଧାନ କରିପାରୁନୁ। ସଂସାରରେ କୌଣସି ଜିନିଷ ଦୁଃଖର କାରଣ ନୁହେଁ। ଦୁଃଖର କାରଣ ପରିସ୍ଥିତି ନୁହେଁ, ଦୁଃଖର କାରଣ ବ୍ୟକ୍ତି। ଭଲରେ ମନେ ରଖନ୍ତୁ, ପରିସ୍ଥିତି କେବେ କାହାକୁ ଦୁଃଖ ଦିଏ ନାହିଁ। ପରିସ୍ଥିତିର ଦୁଃଖ ଅଲଗା। ମୁଁ କଣ ମନେକର ବାତ୍ୟା ହେଲା, ବନ୍ୟା ହେଲା, ମରୁଡ଼ି ହେଲା, ସେଟା ତ ସମସ୍ତଙ୍କ ପାଇଁ ଦୁଃଖ, ଏଟା ଆଧି ଦୈବିକ ଦୁଃଖ। କିନ୍ତୁ ପରିସ୍ଥିତିକୁ ଯାହା ଆପଣ ଭାବୁଛନ୍ତି ଦୁଃଖ ବୋଲି, ତାହା ଅନେକ ଲୋକଙ୍କ ପାଇଁ ସୁଖ। ଏସବୁ ପରିସ୍ଥିତି ଆପଣ ଦେଖନ୍ତୁ, ଗତକାଲି ବର୍ଷା ହେଲା, ଆମେ ବହୁତ ଚିନ୍ତା କଲୁ, କେଡ଼େ ବଡ଼ ଆୟୋଜନ କରିଥିଲୁ, କଣ କରିଥିଲୁ, କେମିତି ହେଲା, କେମିତି ହବ, ଆମେ ବହୁତ ଚିନ୍ତାରେ ଥିଲୁ। କିନ୍ତୁ ପରମାତ୍ମାଙ୍କର ଅସୀମ କୃପା, ଆଜି ଆପଣମାନଙ୍କର ଦର୍ଶନ ମିଳିଲା। ଆଉ ଏତେ ଆଜି ଦର୍ଶନ ଏତେ ଲୋକଙ୍କର ମିଳିଲା, ମୁଁ ଭାବୁଛି 3 ଦିନର ଜିନିଷ ବୋଧେ ଏକା ସାଙ୍ଗରେ ମିଳିଗଲା। ଆପଣ କଳ୍ପନା କରିପାରିବେନି ଆଜ୍ଞା। ଆପଣ ଯୋଉମାନେ କର୍ମକର୍ତ୍ତା ହେବାକୁ ପଡିବ। ଭଲରେ ବୁଝନ୍ତୁ, ମନୁଷ୍ୟ ପ୍ରତ୍ୟେକ ଜିନିଷକୁ ସକାରାତ୍ମକ ଢଙ୍ଗରେ ନେବ। ପରମାତ୍ମା ମଙ୍ଗଳମୟ, ଏଥିରେ ଦ୍ୱିଧା ନାହିଁ। ମୁଁ ଯଦି ଆପଣଙ୍କୁ ପଚାରେ, ପରମାତ୍ମା ମଙ୍ଗଳମୟ ନା ଅମଙ୍ଗଳମୟ? ପରମାତ୍ମା ନ୍ୟାୟକାରୀ ନା ଅନ୍ୟାୟକାରୀ? ପରମାତ୍ମାଙ୍କର ଜ୍ଞାନ ବା ପରମାତ୍ମାଙ୍କର ଦାନ, ପରମାତ୍ମାଙ୍କର ନିର୍ଣ୍ଣୟ ଭ୍ରାନ୍ତ ନା ଅଭ୍ରାନ୍ତ? ଅଭ୍ରାନ୍ତ। ତାହେଲେ ପରମାତ୍ମା କାହିଁକି ଆମକୁ ଦୁଃଖ ଦେବେ? ଏ ବଡ଼ ବିଚିତ୍ର କଥା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଆପଣ ସେ ନୀତି ଶ୍ଲୋକ ଶୁଣିଥିବେ। ସେ କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, କେହି ମତେ ସୁଖ ଦଉନାହିଁ, କେହି ମତେ ସୁଖ ଦଉନାହିଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା। ମତେ ଆଉ ଜଣେ ଦୁଃଖ ଦଉଛି, ଇଏ ହଉଛି କୁବୁଦ୍ଧି। ଅହಂ କରୋମି ଇତି ବୃଥାଭିମାନ। ବହୁ ଲୋକ ଭାବନ୍ତି ମୁଁ କରୁଛି, ମୁଁ କିଛି କରୁନି ଆଜ୍ଞା। ଆପଣ ଦେଖୁଛନ୍ତି ତ ସଂସାର ସବୁ କାମ ଚାଲିଛି, ମୁଁ ଏଇ ସ୍ୱାମୀଜୀ ପାଖରେ ବସିଛି। ଆପଣମାନେ କରୁଛନ୍ତି ନା ମୁଁ କରୁଛି, ମତେ କହିଲେ? ଏଇ ଯୋଉ ଅହଙ୍କାର ମଣିଷ, ଅହଂ କରୋମି ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ନିଜର କର୍ମର ସୂତ୍ରରେ ସୁଖ ଓ ଦୁଃଖ ପାଏ। ସୁଖ ଦୁଃଖର ଗୋଟେ ସଂଜ୍ଞାକୁ ଆପଣ ଚିନ୍ତନ କରନ୍ତୁ। ସ୍ୱାମୀଜୀ ତ ସକାଳେ ଆଜି କହୁଥିଲେ ଖ କମନ ଅଛି, ଖ ଇନ୍ଦ୍ରିୟ କୁହାଯାଏ, ଅନ୍ୟାନ୍ୟ ସବୁ ସ୍ୱାମୀଜୀ ବୁଝେଇଛନ୍ତି ସେ କଥା। ସୁ ଆଉ ଦୁ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଆପଣଙ୍କୁ ଯୋଉଟା ଅନୁକୂଳ ଲାଗୁଛି ସେଟା ହଉଛି ଆପଣଙ୍କର ସୁଖ, ଯୋଉଟା ଆପଣଙ୍କୁ ପ୍ରତିକୂଳ ଲାଗୁଛି ସେଇଟା ହଉଛି ଦୁଃଖ। ଆପଣଙ୍କର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାକୁ ଯିଏ ପୂର୍ଣ୍ଣ କରୁଛି ଆପଣଙ୍କୁ ସେଟା ଲାଗୁଛି ସୁଖ। ଆପଣଙ୍କ ଇଚ୍ଛାକୁ ଯିଏ ବିରୋଧ କରୁଛି, ଇଚ୍ଛାର ବିରୋଧରେ ଯିଏ ଯାଉଛି, ଆପଣଙ୍କର ଇଚ୍ଛାଟା ଯିଏ ପୂର୍ଣ୍ଣ କରିପାରୁନି, ସେଠି ଆପଣଙ୍କୁ ଦୁଃଖ। କିନ୍ତୁ ଆପଣଙ୍କ ଇଚ୍ଛା ଅନ୍ୟ ଜଣେ ପୂର୍ଣ୍ଣ କରିବ ଏଇ ଆଶା କାହିଁ କରୁଛନ୍ତି ଆପଣ? ଆପଣ ଯାହାକୁ ଇଚ୍ଛା କରୁଛନ୍ତି, ଧରନ୍ତୁ ମୁଁ ଇଚ୍ଛା କରୁଛି ସ୍ୱାମୀଜୀ ଏଇ କାମ କରନ୍ତି, ଏଇ କଥା କହନ୍ତେ କି, ଧରନ୍ତୁ ଏଇ ଗୋଟେ ଭଲ ସୁନ୍ଦର କଥା ଆମେ ଚିନ୍ତନ କରିବା। ପ୍ରବଚନ, ବର୍ତ୍ତମାନ ପ୍ରବଚନ ଚାଲିଥିଲା, ମୁଁ ଭାବୁଥିଲି ସ୍ୱାମୀଜୀ ଏଇ କଥାଟା କହନ୍ତେ କି, ମୁଁ ଯାହା ଇଚ୍ଛା କରୁଛି, ସ୍ୱାମୀଜୀଙ୍କର କିଛି ଇଚ୍ଛା ଅଛି ନା ନାହିଁ? ସ୍ୱାମୀଜୀ ଇଚ୍ଛା କରୁଛନ୍ତି ଏଇ କଥାଟା ମୁଁ କହିଲେ ଲୋକେ ଭଲ ଭାବିବେ, ତାହେଲେ ମୋ ଇଚ୍ଛାଟା ସେ କେମିତି କରିବେ? ଭଲରେ ବୁଝନ୍ତୁ, ପ୍ରତ୍ୟେକ ଲୋକଙ୍କର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାଟା ଯେତେବେଳେ ପୂରଣ ହୁଏ ନାହିଁ ସେତେବେଳେ ସେ ଦୁଃଖ ପାଏ। ଇଚ୍ଛାଟା ଯଦି କିଛି ପୂର୍ଣ୍ଣ ହେଇଯାଏ ତାହେଲେ ସୁଖ ହୁଏ। କିନ୍ତୁ ଭଲରେ ବୁଝନ୍ତୁ, ବେଳେ ବେଳେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ କିଛି ଲୋକ ରାଜି ହେଇଯାଆନ୍ତି। କଣ ବୁଝୁଛନ୍ତି ତ? ସମସ୍ତେ ଆମେ ଥକି ଯାଇଲେଣି। ଆଜି ଦିନରେ ଯେତେ ପରିଶ୍ରମ ହେଇଛି ଆପଣ କଳ୍ପନା କରିପାରିବେ ନାହିଁ ଆଜ୍ଞା।
ଇଏ ଗୋଟେ ଅନେକ ସମୟରେ ମୋ କଥା, ମୁଁ ସୁଖ ପାଇଲି ସତ, କିନ୍ତୁ ଆଉ ଜଣେ ଦୁଃଖ ପାଇଲା। ଭାରତ ସଂସ୍କୃତିରେ କୁହାହେଇଛି, ଅତି ପ୍ରିୟ ସମ୍ପର୍କ ଯଦି ଉଭୟଙ୍କର ଇଚ୍ଛା ସମାନ ନଥାଏ, ଗ୍ରହଣ କଲେ ତାହା ଦୁଃଖ, ତାହା ବ୍ୟଭିଚାର। ଶାସ୍ତ୍ରର ସଂଜ୍ଞା ଆପଣ ବୁଝିନାହାନ୍ତି। ପତି ପତ୍ନୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ବାପ ପୁଅ ସମ୍ପର୍କ, ଯଦି ଉଭୟଙ୍କର ଇଚ୍ଛା ସମାନ ହଉନାହିଁ, ଆପଣ ଜଣଙ୍କ ଠାରୁ ସୁଖ ନଉଛନ୍ତି, ତାହେଲେ ସେଟା ବ୍ୟଭିଚାର, ଆଚାର ନୁହେଁ। ଉଭୟଙ୍କର ଏକମନ ହେଲେ ଯୋଉ କଥା ଆପଣ ଗ୍ରହଣ କରିବେ, ସେଇଟା ହଉଛି ଆଚାର। ଧର୍ମର ସଂଜ୍ଞା ବଡ ବିଚିତ୍ର ଆଜ୍ଞା। ଆପଣ ଯାହାକୁ ସୁଖ କହୁଛନ୍ତି, ତା ସମସ୍ତଙ୍କ ପାଇଁ ସୁଖ ନୁହେଁ। ତାର ମଧ୍ୟ ଗୋଟେ ଇଚ୍ଛା ଅଛି, ତାର ମଧ୍ୟ ଗୋଟେ ଚିନ୍ତନ ଅଛି। ଅନ୍ୟକୁ ସମ୍ମାନ ଦବା ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସମାଜରେ ଅନ୍ୟକୁ ସମ୍ମାନ ଦବା, ଏ ବିଚାର ରଖିବା ବଡ କଷ୍ଟକର ବେଳେ ବେଳେ ହେଇଯାଏ। କିନ୍ତୁ ତା ସତ୍ତ୍ୱେ ବୁଝିବା ଦରକାର, ମୁଁ କେବଳ ମୋ ବାପାର ସନ୍ତାନ ନୁହେଁ, କେବଳ ମୋ ପୁଅର ବାପ ନୁହେଁ, ମୋ ସ୍ୱାମୀର ମୁଁ ସ୍ତ୍ରୀ ନୁହେଁ କି ସ୍ତ୍ରୀର ମୁଁ ସ୍ୱାମୀ ନୁହେଁ। ଏ ସବୁ ସତ୍ତ୍ୱେ ବି ଆଉ ଗୋଟେ ସମ୍ବନ୍ଧ ମୋର ଅଛି। ମୋର ଗୋଟେ ପିତା ଈଶ୍ୱର ଅଛନ୍ତି, ମୋର ଗୋଟେ ସ୍ୱାମୀ ଈଶ୍ୱର ଅଛନ୍ତି, ମୋର ଗୋଟେ ଦାତା ଈଶ୍ୱର ଅଛନ୍ତି, ମୋର ଗୋଟେ ସମସ୍ତ ସମ୍ବନ୍ଧ ଭିତରେ ଗୋଟେ ଈଶ୍ୱର ଅଛନ୍ତି। ମୋ ପିତା ବି ଅଛନ୍ତି, ମୋ ପିତା ଜନକ, କିନ୍ତୁ ମୋ ପିତା ମୁଖ୍ୟ ପିତା ହଉଛି ଈଶ୍ୱର। ଇଏ ଜନ୍ମ ଦେବାରେ ସାହାଯ୍ୟ କରିଛନ୍ତି ଜନକ। ମା ଗର୍ଭରେ ମତେ ରଖି ଜନ୍ମ ଦେଇଛି, ତେଣୁ ଜନନୀ ଇଏ ବି ଆବଶ୍ୟକ। କିନ୍ତୁ ଇଏ କଥା ବୋଲେ ବଡ ଜନନୀ କିଏ ଅଛି ନା ନାଇଁ? ତମେ ମୋ ମାତା ଚ ପିତା ତୁମେ କହୁଛ, ତା ପାଇଁ ବି କିଛି କର୍ତ୍ତବ୍ୟ ଅଛି ନା ନାଇଁ? ମୁଁ କେବଳ ଏଇମାନଙ୍କ ପାଇଁ ତାକୁ ଭୁଲିଯିବି, ଇଏ କୋଉ ଦୁଃଖ କଥା? ଆପଣ ଦେଖନ୍ତୁ, ଜଣେ ଲୋକ ସଂସାର କରିକି, ଧରନ୍ତୁ ଜଣେ ସଂସାର କରି ସାରିଲା ପରେ ସେ ସନ୍ନ୍ୟାସୀ ହେଇଗଲା। ଲୋକେ କଣ କହିବେ? କିରେ, ତୋର ସନ୍ନ୍ୟାସୀ ଯଦି ହବାର ଥିଲା କାହିଁ ସଂସାର କରୁଥିଲୁ? ପିଲାକୁ ମଣିଷ କରୁନୁ, ଝିଅର ବାହାଘର ହେଇନି, ଅନ୍ୟାନ୍ୟ କାମ ହେଇନି, ସନ୍ନ୍ୟାସୀ ହେବାର ଏଇ ସମୟରେ ସନ୍ନ୍ୟାସୀ ହେବାର ଠିକ ହବ କି? ଆପଣ ବୁଝନ୍ତୁ ମୋ କଥାଟା। ଜଣେ ଗୃହସ୍ଥ ହେଇ ଯଦି ଦାୟିତ୍ୱ ସମ୍ପନ୍ନ ନ କରି ସନ୍ନ୍ୟାସୀ ହେଉଛି, ତାକୁ ଲୋକେ ଦାୟିତ୍ୱ କରୁଛନ୍ତି। ଠିକ, ଆପଣ ଉଲ୍ଟି କଥାଟାକୁ ଉଲ୍ଟେଇ ଦିଅନ୍ତୁ। ଜଣେ ସନ୍ନ୍ୟାସୀ ହେଇ ଯଦି ଗୃହସ୍ଥ ଜୀବନ ଯାପନ କରୁଛି, ତାହେଲେ ତାକୁ ଆମେ ଦୁଃଖ କହୁଛୁ। ମୋ କଥା ବୁଝୁଛନ୍ତି ନା? ବର୍ତ୍ତମାନ ଆମର ତ ଗୋଟେ ଘର, ବାବାଜୀ ମାନଙ୍କର 200 ଘର। କଣ ଠିକ ନା ଭୁଲ? ଏଇ ଦେଖନ୍ତୁ, ମାନ।
ସତ କଥା, ଆଉ କଣ?
ଦେଖନ୍ତୁ, କାରଣ ଆମେ ତ ଗୋଟେ ଘରେ ଅଛୁ। ଏ ଅତିଥି ଆସିକି କୋଉଠି ରହିବେ, ଇଏ କେମିତି ହବ, ସେ କେମିତି ହବ, କେମିତି ଶାସ୍ତ୍ର ହବ? ଆପଣ ଭାବୁଛନ୍ତି ଆପଣ ଏକୁଟିଆ ଚିନ୍ତା କରୁଛନ୍ତି, ତାଙ୍କର ବି ଅନେକ ଚିନ୍ତା। ମୋ ଭକ୍ତମାନେ ଯିଏ ଆସୁଛନ୍ତି, ସେ କେମିତି ଭଲରେ ଗଣ୍ଡେ ଖାଇବେ, ଭଲରେ ରହିବେ। ମୋ କଥାରେ ବୁଝନ୍ତୁ, କିନ୍ତୁ ଦିଟା କଥା ବୁଝନ୍ତୁ। ଶିକ୍ଷକଟିଏ ଛାତ୍ରକୁ ମାରୁଛି, ବାପାଟିଏ ପୁଅକୁ ମାରୁଛି, ମାଡ଼ ସମାନ, କିନ୍ତୁ ଭାବନା ସମାନ ନୁହେଁ। କଣ ବୁଝୁଛନ୍ତି ତ? ବାପା ଭାବୁଛି ମୋ ପିଲା ଭଲ ମଣିଷ ହଉ, ଶିକ୍ଷକ ଭାବୁଛି ମୋ ପିଲା, ଏଇ ପିଲାଟି ପାଠ ପଢୁନାହିଁ, ପାଠ ଭଲ ହଉ, କିମ୍ବା ଯଦି ବେଳେ ବେଳେ ରାଗ ହେଇଯାଏ, ରାଗ ସୁଝିବା ପାଇଁ ମାରୁଥାଏ। ଦିଟା ସମାନ କେମିତି ହବ? ଡାକ୍ତର ଅପରେସନ କରୁଛି, ଡାକ୍ତର ଛୁରୀରେ ଲଗାଉଛି, ଜଣେ ପକେଟ ମାରି ବି ଛୁରୀ କାଟୁଛି। ବ୍ଲେଡର ବ୍ୟବହାର ଜଣେ ପକେଟ ମାର କରୁଛି, ବ୍ଲେଡର ବ୍ୟବହାର ଜଣେ ଡାକ୍ତର କରୁଛି। ଆପଣ ଏଟା ବ୍ଲେଡର ଦୋଷ ନୁହେଁ। ବହୁତ ଲୋକ ଭାବନ୍ତି ବ୍ଲେଡଟା ଖରାପ। ବ୍ଲେଡର ଦୋଷ ନୁହେଁ। ସେଇ ବ୍ଲେଡକୁ ଡାକ୍ତର ପ୍ରୟୋଗ କରି ଜଣଙ୍କୁ ବଞ୍ଚେଇ ଦଉଛି, ସେଇ ବ୍ଲେଡକୁ ପକେଟ ମାର ମାରି ଅନ୍ୟ ଜଣଙ୍କର ଅର୍ଥ ନଉଛି। ବ୍ଲେଡର ଦୋଷ? ପ୍ରୟୋଗକର୍ତ୍ତାର ଦୋଷ। ଏ ସଂସାରକୁ କିପରି ଆପଣ ପ୍ରୟୋଗ କରୁଛନ୍ତି, ସେଇଟା ହଉଛି ବଡ କଥା। ବେଳେ ବେଳେ ଆପଣ ଭଲରେ ବୁଝନ୍ତୁ, ସଂସାରକୁ ଆପଣ ପ୍ରୟୋଗ କରୁଛନ୍ତି ନା ସଂସାର ଆପଣଙ୍କୁ ପ୍ରୟୋଗ କରୁଛି? ଆଜ୍ଞା, ମିଛ କଥା ଆଜ୍ଞା। ବର୍ତ୍ତମାନ ଘର ଆପଣଙ୍କୁ ଡାକୁଛି ନା ଆପଣ ଘରକୁ ଡାକୁଛନ୍ତି? ଆପଣ ଏଠି ଆସିଛନ୍ତି, ଭଲରେ ଅଛନ୍ତି ନା ଖରାପ ଅଛନ୍ତି ମତେ କହିଲେ? ଏଠି ଯୋଉ ଅଛନ୍ତି ଆଶ୍ରମରେ, ଖାଇ ପିଇକି ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି? ଆଉ ଘରକୁ କାହିଁ ଯାଉଛନ୍ତି? ରହୁନାହାନ୍ତି। ଆରେ ସେ କଥା ସବୁଦିନ ରହିବ, ସେଟା ଆମ ଦାୟିତ୍ୱ। ସବୁଦିନ ତମକୁ ଖାଇବା ପିଇବାକୁ ଦେଇପାରିବି କି ନ ଦେଇପାରିବି, ସେଟା ଆମ ଦାୟିତ୍ୱ, ଆମ ଉପରେ ଛାଡ଼ିଦିଅ। ତାହେଲେ ସଂସାର ତମକୁ ଡାକୁଛି ନା ତମେ ସଂସାର ଡାକୁଛ, ମତେ କୁହ। ଆପଣ ଭଲ ଜାଣୁଛନ୍ତି, ତା ସହିତ ରହିପାରୁନାହାନ୍ତି। ଭଲ ଜାଣୁନା, ଭଲ ଖରାପ ବୋଲି ଜାଣୁଛନ୍ତି, ତା ସହିତ ଦୌଡୁଛନ୍ତି। ତାହେଲେ ଦୁଃଖଟା କିଏ ପାଇବ? ଆଉ ବୁଝିହେଲା? ଏଇ ଯୋଉ ଜିନିଷ ଗୁଡିକ ବୁଝିଲେ, ମଣିଷର ଜ୍ଞାନ ଅଛି, ବୁଝି ଯାଉଛି କୋଉଟା ଠିକ କୋଉଟା ଭୁଲ, ବୁଝିଛି ସେ। ସଂସାର ଜ୍ଞାନ ଯୋଉଟା ସ୍ୱାମୀଜୀ କହିଲେ, ଏ ସାମାନ୍ୟ ଜ୍ଞାନ ମନୁଷ୍ୟର ଅଛି। ଗୋଟାଏ ପିମ୍ପୁଡ଼ିକୁ ଯଦି ଆପଣ ଗୋଟେ ପ୍ରତିବନ୍ଧକ ଦେବେ, ଆଖିରେ ତାର ଖାଦ୍ୟକୁ ଲକ୍ଷ୍ୟ କରିବ, ସେ ବୁଲି ବୁଲିକି ଆଉ ଗୋଟେ ବାଟରେ ଯିବ। ଆପଣ ଶୁଣିଥିବେ ସେ ଯୋଉ କହାବତ, ଯୋଉ "कोशिश करने वालों का कोई हार नहीं होता, कोशिश करने वालों का कोई कभी हार नहीं होता।" ଗୋଟେ ପିମ୍ପୁଡ଼ି କାନ୍ଥର ଚଢେ ଖାଦ୍ୟ ଧରିକି, ଆପଣ ଦେଖିବେ 10 ଥର ସେ ପଡୁଥିବ, ପୁଣି ଚଢିବା ଚେଷ୍ଟା କରିବ, ପୁଣି ପଡୁଥିବ, ପୁଣି ଚଢିବା ଚେଷ୍ଟା କରିବ। 7 ଥର, 8 ଥର ପରେ ସେ ସଫଳ ହେଇଯିବ। ମୋତି ଖୋଜୁଥିବା ଗୋଟାଏ ରତ୍ନାକରୁ ରତ୍ନ ଖୋଜୁଥିବା ଗୋଟାଏ ଲୋକକୁ ଦେଖିବେ ଆପଣ, ସେ ସମୁଦ୍ର ଭିତରେ ବୁଡ଼ ମାରୁଥିବ, ବାଲି କିଛି ଆଣିବ, ଭାବିବ ବାଲି ଭିତରେ ସୁନା ଥିବ କି? 50 ଥର, 10 ଥର ଖାଲି ବାଲି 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 ଯିବ, କିନ୍ତୁ କେବେ 51 ଥରରେ ମଧ୍ୟ ସୁନା ଆସିଯିବ। କିଏ କହିଲା ହବନି? कोशिश करने वालों का कोई भी हार नहीं होता। କୋଶିଶ କରିବା ଲୋକ, ଚେଷ୍ଟା କରିବା ଲୋକର ହାର କୋଉଠି ହବ? ଆଚ୍ଛା, ଆପଣ ମତେ କୁହନ୍ତୁ, ଆପଣ ଜଞ୍ଜାଳରୁ ମୁକ୍ତ ନୁହନ୍ତି, ଆସିଲେ କେମିତି? ଏ ଜଞ୍ଜାଳ ଭିତରେ ବି ଈଶ୍ୱର, ଆତ୍ମା, ପରମାତ୍ମା, ମାନେ କଣ, ସତ୍ସଙ୍ଗ, ସ୍ୱାଧ୍ୟାୟ, ଇଏ ଗୋଟେ ଆକର୍ଷଣ ଅଛି ବୋଲି ତ ଆପଣ ଆସିଲେ। କଣ ବୁଝୁଛନ୍ତି? କିଏ କହିଲା ନାହିଁ ବୋଲି? କଥା ହଉଛି ତାକୁ ଆମେ ନିରନ୍ତର ବା ଦୀର୍ଘକାଳ ସତ୍କାର ସେବିତ କରିପାରୁଛୁ କି? ଆମର ଦୃଢ ଭୂମି ହଉନି। ତାକୁ ହିଁ ତ ଯୋଗ ଦର୍ଶନ କହିଲେ ସତୁ ଦୀର୍ଘକାଳ ନିରନ୍ତର ସତ୍କାର, ଦୃଢ, ଦୀର୍ଘକାଳ ନିରନ୍ତର ସତ୍କାର ସେବିତ ଦୃଢ ଭୂମି। ଯୋଗ ଦର୍ଶନରେ ଯୋଉ ସୂତ୍ର କହିଲେ, ଦୀର୍ଘକାଳ ନିରନ୍ତର ସତ୍କାର ସେବିତ ହେଲେ ଦୃଢ ଭୂମି ହେଇଯିବ। ଯୋଉ ଜିନିଷର ଅଭ୍ୟାସ କରିଯିବ, ସେଇଟା ଆପଣଙ୍କର ହେଇଯିବ। ସଂସାର କ୍ଷେତ୍ରରେ ଆମର ଅଭ୍ୟାସ ଅଛି, ଈଶ୍ୱର କ୍ଷେତ୍ରରେ ଅଭ୍ୟାସ ନାହିଁ। କିନ୍ତୁ ଈଶ୍ୱର ଆମର ଲକ୍ଷ୍ୟ, ସଂସାର ବର୍ତ୍ତମାନ ବସ୍ତୁ ଭିତରେ ଅଛି। ଠିକ ଅଛି, ମୁଁ ସକାଳୁ କହିଥିଲି, ଏବେ ବି କହୁଛି, ସଂସାର ଛାଡ଼ିବାର ନାହିଁ, ଈଶ୍ୱର ବି ଛାଡ଼ିବାର ନାହିଁ। କଣ ବୁଝୁଛନ୍ତି କି? ସଂସାର ଛାଡ଼ିଗଲେ
ମୁଁ କହେं, संसार में रहते हुए संसार पति को प्राप्त करें।
ପ୍ରାପ୍ତ କର।
ଓଡ଼ିଆ କହିଛେ ଟିକେ।
ନା, ବଢିଆ କଥା। ସ୍ୱାମୀଜୀ ବଡ ସୁନ୍ଦର କଥା କହିଲେ, ମାନେ ସଂସାରରେ ରହି ସଂସାର ପତିକୁ ପାଅ। ଆଉ ସଂସାର ରହିଲେ ପାଇବ ନା କୋଉଠି ପାଇବ? କଣ ବୁଝୁଛନ୍ତି କି? ଆପଣ ରାଗି କୁଆଡେ ଯିବେ? ଯୁଆଡେ ଯିବେ ସେଟା ବି ସଂସାର। ଆପଣ ସେ ଗୋପାଳ ଭାଣ୍ଡ ଚରିତ୍ରର ଗୋଟେ କଥା ଅଛି। ଜଣେ ଲୋକ ପାଟିମୁଣ୍ଡ କରିକି ଘରେ ସ୍ତ୍ରୀ ସହିତ ପାଟିମୁଣ୍ଡ କରି ପଳେଇଲା। ପଳେଇଲା ପରେ 2-4 ଦିନ ପରେ ଗୋଟେ ଗଛ ମୂଳରେ ବସିଲେ, ଭୋକ ଲାଗିଲାଣି। ତା ସ୍ତ୍ରୀଟି ଭାରି ଦୟାଳୁ, ସ୍ୱାମୀଟା କଣ କରିବ, ଉପାସ ରହିଛି, ସେଠୁ ଖାଦ୍ୟ ଦେଇ ଖୋଜୁଛି ତାକୁ। ଖୋଜୁକୁ ସେ ଗଛ ମୂଳରେ ବସିଛି। ତାକୁ ଦେଲା ବେଳେ ସେ ରାଗି କହୁଛି, କହିଲା, ଆଣିଲୁ ଯଦି ଏତେ ଡେରି କାହିଁକି ଆଣିଲୁ? ଏଟା ସଂସାରୀ ଲୋକ ନା ଈଶ୍ୱର ଲୋକ? ଇଏ ରାଗିକି ଯିବ? କେବେ ମଲା ପର୍ଯ୍ୟନ୍ତ ଯିବନି। ଆରେ ସେ ଯାଇଛି ସିନା, ଗଛ ମୂଳରେ ବସି କହୁଛି, କାଳେ ମୋ ସ୍ତ୍ରୀ ଆଣିବ କି? ଆଣିବ ନା, ମତେ ଭଲ ପାଉଛି, ଆଣିବ ନା। ତାର ମନଟା କୋଉଠି ଅଛି? ଆପଣ ବୁଝିପାରୁଛନ୍ତି ତ କଥା? ସେ କିଏ ସଂସାର ଛାଡ଼ିବ ଆଜ୍ଞା? ସଂସାର ଛାଡ଼ିବା ନାହିଁ। ବୁଦ୍ଧ ବି ସଂସାର ଛାଡ଼ିଲେ, ସଂସାରରେ ଅଛିଲେ। ସଂସାର ଛାଡ଼ିବା ଅର୍ଥ ଆପଣ ସଂସାର କୁଆଡେ ଛାଡ଼ି ଦେଇଯିବେ? ସଂସାରର ଗୋଟେ ଆକର୍ଷଣକୁ ଛାଡ଼ିବା। ସଂସାର ଛାଡ଼ିବା ଶବ୍ଦରେ ନୁହେଁ। ଏ ପୃଥିବୀ କୋଉଠି ଛାଡ଼ିଦେବେ? ଏ ବାୟୁ କୋଉଠି ଛାଡ଼ିବେ? ଏ ସୂର୍ଯ୍ୟ କୁଆଡେ ଛାଡ଼ିବେ? କୋଉଠି ଛାଡ଼ିପାରିବେ? ସଂସାର ଭିତରେ ରହି ସଂସାରର ଯୋଉ ଆସକ୍ତି ଅଛି, ତାକୁ ହିଁ ଛାଡ଼ିବା କି ପ୍ରକୃତ ହଉଛି ତ୍ୟାଗ। ପରମାତ୍ମା ଯଦି ଭୋଗ କରିବାକୁ ଆମକୁ ଦେଇନଥାନ୍ତେ, ତାହେଲେ ଭୁଞ୍ଜିଥା ଶବ୍ଦ କାହିଁକି ଲେଖିଲେ? ତେନ ତ୍ୟକ୍ତେନ ଭୁଞ୍ଜିଥା। ଭୁଞ୍ଜିଥା ଶବ୍ଦର ଅର୍ଥ ବୁଝୁଛନ୍ତି? ଲୋଟ ଲକାରର ପ୍ରୟୋଗ। ଯଦି ଆପଣ ସଂସ୍କୃତ ପଢିଥିବେ, ଆପଣ ଯୋଉ ଗମ୍ ଧାତୁ, ପଢ ଧାତୁ ଆମେ ସଂସ୍କୃତ ପଢୁଥିଲୁ, ସେଥିରେ ଗୋଟେ ଲୋଟ ଲକାର ଅଛି। ଲୋଟ ଲକାର ମାନେ ବୁଝୁଛ ନା? ଆଦେଶ ଅର୍ଥରେ, ମାନେ ଆଦେଶ ଅର୍ଥରେ, ପଠ, ଖାଦ, ପଢ, ଖାଅ, ଏଇ ଅର୍ଥରେ ହୁଏ। ସେ କହିଲେ ଭୁଞ୍ଜିଥା, ଭୋଗ କର। ଏ ସଂସାର ଦେଇଛି ତମକୁ ଭୋଗ କରିବା ପାଇଁ, କଣ ମତେ ଭୋଗ କରିବା ପାଇଁ ଦେଇଛନ୍ତି? ମୁଁ ଭୋଗ କରି ମୋର କଣ ଦରକାର? ସେ ତ କହୁଥିଲେ ସ୍ୱାମୀଜୀ, ଅକାୟ ଅକାମ ଧୀରୁ ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତ ନକୁତଶ୍ଚରଣ, କୋଉଠି ତାଙ୍କର ଆସିବ? କିଏ କରିବ? ଆପଣ ପାଇଁ ଏ ସଂସାର ଦିଆହେଇଛି। କିନ୍ତୁ ସଂସାର ଭିତରେ ରହି ଈଶ୍ୱରଙ୍କୁ ସ୍ମରଣ କରିବା ହଉଛି ବଡ କଥା। ଏହା ତ କହିଲେ ଭାଇ, କବୀର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ। ଆପଣ ଦେଖିବେ 15-20 ବର୍ଷ, 30-25 ବର୍ଷର ଝିଅଟିଏ ବାପ ଘରେ ଖେଳୁଥିବ, ବୁଲୁଥିବ, ବସୁଥିବ, ନିଜ କଥା କହୁଥିବ। କଣ ବୁଝୁଛେ କି? ବାପ ମା ବ୍ୟତୀତ ତାକୁ ଆଉ କାହାକୁ ଭଲ ଲାଗୁଥିବନି। ବାପ ମା, ଭାଇ, ବନ୍ଧୁ ସମସ୍ତଙ୍କୁ ଭଲ ଲାଗୁଥିବ। ବିବାହ କରିସାରିବ, ବାହା ହେଇସାରିବା ପରେ ବର୍ଷେ କି 6 ମାସ ପରେ ଶ୍ୱଶୁର ଘରୁ ସେ ଆସିବ, ବାପ ଘରକୁ ଆସିବ। 6 ମାସ ବର୍ଷ ପରେ ଆସେ, ଲକ୍ଷ୍ୟ କରିଥିବେ ଆପଣ। ସେ ସେଇ ଝିଅ ସବୁ କାମ କରୁଥିବ, କିନ୍ତୁ ତା ମନଟା ଆଉ ଗୋଟେ ଜାଗାରେ ଥିବ। ସେ କହିଲେ, ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ।
ସେଇ ଝିଅ 20 ବର୍ଷ 25 ବର୍ଷ ବାପ ଘରେ ଥିଲା, କିଛି ଅସୁବିଧା ନଥିଲା। ବିବାହ କରିଗଲା, ପୁଣି ଯେତେବେଳେ ଶ୍ୱଶୁର ଘର ବାପ ଘରକୁ ଆସିଲା, ସବୁ କାମ ସେଇ ଝିଅ, କିନ୍ତୁ ପତି ମେ ଲଗେ ମନ। ସେ ସବୁ କାମ କରୁଛି, ସେ ଭାବୁଛି ମୋର ଆଉ ଟିକେ ପତି ଅଛି। ସେ କହୁଛି ସେମିତି ସଂସାର ସାରା କାମ କର, ବିଶ୍ୱପତିଙ୍କୁ ମନ ଦିଅ, ଅସୁବିଧା କଣ? ତମେ କଣ ତମର କି? ତମେ ତ ଆଉ ଜଣଙ୍କର, ତମ ଇଚ୍ଛାରେ ତମେ ଯାଇପାରିବ, ଗୋଟେ ମନ ଦେବାରେ କଣ ଅସୁବିଧା ଅଛି? ଇଏ ବିଚାର ଯେତେବେଳେ ମଣିଷ ଭିତରେ ଆସିବ, ଦେଖନ୍ତୁ ଆଜ୍ଞା, कोई रो रो के मरा,
कोई हंस हंस के मरा, कोई हंस के मरा,
कोई हंस के मरा, तो कैसे मरेंगे वो हमारे ऊपर निर्भर करे। कोई रो रो के मरा, कोई हंस हंस के मरा। କଣ ବୁଝୁଛେ କି? କିଏ କାନ୍ଦି କାନ୍ଦିକି ମଲା, କିଏ ହସି ହସିକି ମଲା, ମରିବ ତ ଆଉ କୁଆଡେ ଯିବ? କଣ ବୁଝୁଛେ କି? ମରିବା ପୂର୍ବରୁ କିଛି ଜିନିଷ ମାରିଦେଇ ଯାଉନ। ମରିବା ପୂର୍ବରୁ ହିଂସାକୁ ମାରିବେ, ଦ୍ୱେଷକୁ ମାରିବେ, ପରଶ୍ରୀକାତର, ଏଇ ଜିନିଷକୁ ଯେତେବେଳେ ମଣିଷ ଲକ୍ଷ୍ୟ କରିବ, ମୋର ବିଶ୍ୱାସ ଆପଣମାନେ ସମସ୍ତ ଆମ ତ ଏମିତି ସାରା ଓଡ଼ିଶାରେ ଅନ୍ୟକୁ କଷ୍ଟ ଦେବାକୁ ଇଚ୍ଛା କରି ସୁଖ ପାଆନ୍ତି, ତାଙ୍କର କେବେ ମୂଲ୍ୟ ବଢେ ନା। ଆସନ୍ତୁ, ନିଜ ଭିତରେ ଗୋଟେ ହିଂସା, ଦ୍ୱେଷ, ପରଶ୍ରୀକାତରତା, କିଛି ଖରାପ ଜିନିଷ ଗୁଡାକ ପୋଡ଼ିଦବା, ନଷ୍ଟ କରିଦେବା। ବିଶ୍ୱାନୀ ଦୁଇଟାନି ପରାଶ ବା ଦୈନି ପଡୁଛେ, ବଡ଼ ସୁଖ ହେଇଯିବ ଆଜ୍ଞା। ଦୁନିଆର ବର୍ତ୍ତମାନ କେତେ ଦର ବଢିଲାଣି କୁହନ୍ତୁନି? ସବୁ ଦର ବଢିଛି ନା ନାଇଁ? ଡାଲି କିଲୋ 50 ଟଙ୍କା ଥିଲା, ବର୍ତ୍ତମାନ 150 ଟଙ୍କା। ପେଟ୍ରୋଲ ଆସିକି ଶତାଧିକ ଟଙ୍କା। ସବୁ ଜିନିଷ ଦର ବଢିଛି ନା ନାଇଁ? କିନ୍ତୁ ଗୋଟିଏ ଜିନିଷର ଦର ବଢୁନି, ଜାଣିଛନ୍ତି ନା? ସେ ହଉଛି ଡିଆସିଲି।
କଣ କଣ?
ଡିଆସିଲି, ମାଚିସି।
ତାର ଦାମ ବଢୁନି।
ତାର କାରଣ ସେ ନିଆଁ ଲଗା, ଯେ ନିଆଁ ଲଗେଇବ ତା ଦର ବଢିବ ନା? ଡିଆସିଲି ଦର କେବେ ବଢିବନି। ଆପଣ ଜାଣିଛନ୍ତି, ଦେଖନ୍ତୁ ଆପଣ 20 ବର୍ଷ ତଳେ ଟଙ୍କାଟିଏ, ବର୍ତ୍ତମାନ ବି ଟଙ୍କାଟିଏ। ଡିଆସିଲି କଣ କରେ?
ନିଆଁ ଲଗାଏ।
ତେଣୁ ସଂସାର ସାରା ଆପଣ ଯେତେବେଳେ ଆପଣ ଅନ୍ୟକୁ ହସ ଖୁସିରେ ରଖିବେ, ଦେଖିବେ ଆପଣ ଭଲ ଲାଗେ। କଣ ବୁଝୁଛନ୍ତି? ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ। ହଁ ହଉ, ଦୁନିଆର କଥା କେତେ କଥା ହଉଛି, କାର ସଂସାର ନାହିଁ, କାର କଥା ନାହିଁ, ଦୁନିଆର ସମସ୍ତେ ଦୁଃଖ ଅଛି, ସୁଖ ଅଛି, କୁହନ୍ତୁ, ଠିକ ଅଛି। ଆସନ୍ତୁ ବସିବା, ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କରିବା। କିଛି ନହେଲେ ନିଜ ଗାଁରେ ନିଜ ଘରେ ସନ୍ଧ୍ୟା ପ୍ରାର୍ଥନା କରନ୍ତୁ, ବସିକି ଈଶ୍ୱର କୁହନ୍ତୁ, ପ୍ରଭୁ, ସଂସାର ଭିତରେ ମୁଁ ଅଛି, ମୁଁ ଆଉ ସଂସାରଟା ତମ ଭିତରେ ଅଛି। କଥାଟା ବୁଝିପାରିଲେନି ଠିକରେ? କଥାଟା ବୁଝିପାରୁନାହାନ୍ତି? ସଂସାର ଭିତରେ ମୁଁ ଅଛି, ମୁଁ ଆଉ ସଂସାର କାହା ଭିତରେ ଅଛି?
ଆପଣଙ୍କ ଭିତରେ।
ଆଉ ସରିଲା, ଆଉ କଣ? ତେଣୁ ମୁଁ ଆପଣଙ୍କ ଭିତରେ ଅଛି, ଆଉ ଆପଣ ବି ମୋ ଭିତରେ ଅଛନ୍ତି। ଆଉ ତେଣୁ ବାସ୍ ଆମେ ଏକୁଟିଆ ବସି କଥାବାର୍ତ୍ତା ହବା କେତେବେଳେ, କଣ ଅସୁବିଧା ହେଲା? ଏସବୁ ଜିନିଷକୁ ଆପଣ ଚିନ୍ତନ କରନ୍ତୁ। ବହୁତ ଧନ୍ୟବାଦ। ଶେଷରେ ଗୋଟେ ଉଦାହରଣ ଦେଇ ସମାପ୍ତ କରୁଛି। ମାନେ ମୁଁ ବସି, ଆପଣ ବସିଥିବେ ଏଠି, ଦେଖୁଛି ମୁଁ ବୋଧେ 50ଟା ଖଣ୍ଡେ ହାଇ ମାରି ସାରିଲି, ମୁଁ ଉଠି ପାରୁନି। କିନ୍ତୁ କାହିଁ କହିଲା ବେଳକୁ ପ୍ରତ୍ୟକ୍ଷ ଦେଖିଲେ ନା, ଖାଲି ବସିଲେ ହାଇ ମାରିବୁ, ଈଶ୍ୱରଙ୍କ କଥା କଲେ ଗାଉଥିବୁ, ଆଉ ନାଇଁ। ଇଏ ଈଶ୍ୱରଙ୍କ କାମ କରିବ, ଆଉ ସବୁ ମିଶିକି ଈଶ୍ୱରଙ୍କ କାମ କରିବା। ଆପଣ ଜାଣିଛନ୍ତି ଆମ ସୁକାନ୍ତ ଯିଏ ବଜଉଥିଲା, ଏଇ ଯୋଉ ତବଲା ବଜଉଥିଲା, ଦେଖୁଛନ୍ତି ନା? ଓଡ଼ିଶାର ଗୋଟେ ଭଲ ତବଲା ବାଦକ ସେ। ହଁ, ତାର ଯେ ଜୀବିକା ପାଇଁ ଦୌଡୁଛି ସେ କେବେ ଜିତି ପାରିବ। ଜୀବିକା ପାଇଁ ଦୌଡ଼ ମନା ନାହିଁ, କିନ୍ତୁ ଜୀବିକା ଭିତରେ ଜୀବନକୁ ଅନ୍ୱେଷଣ କର, ତାହେଲେ ଜୀବନର ଗୋଟେ ସ୍ୱାଦ ମିଳିବ, ଗୋଟେ ଆନନ୍ଦ ମିଳିବ। ଚିନି ଚାହା ଭିତରେ ନିଜକୁ ହଜାଇ ଦିଏ ବୋଲି ସୁଖ ଲାଗେ। ଚିନି ଅଲଗା ରହିଲେ ଚାହା ଆପଣଙ୍କୁ ସୁଖ ଲାଗିବ ନାହିଁ। ପରୀକ୍ଷା କରି ଦେଖିଛନ୍ତି ତ? ଚିନିଟା ତଳେ ଥିବ, ଚାହାଟା ଉପରେ ଥିବ, ଭଲ ଲାଗିବ? ଆଉ ତାକୁ ଗୁଳେଇଲେ ଭଲ ଲାଗିବ? ବିଚରା ଗୁଳାଏ ଯେ ସେ ମିଠା ଖଟା ଜାଣିପାରେ ନା। ଚାମଚ କେବେ ମିଠା ଖଟା ଜାଣିଛି ନା? ଯିଏ ସଂସାରକୁ ଗୁଳେଇବ ସେ ମିଠା ଖଟା କିଛି ବୁଝିପାରିବ।
ପରମାତ୍ମା।
ଭଲରେ ବୁଝନ୍ତୁ ଏ ସବୁ କଥାକୁ, ଆପଣ ଟିକେ ଟିକେ କଥାକୁ ମନେ ରଖନ୍ତୁ, ଜୀବନ ବଦଳିଯିବ ଆଜ୍ଞା। କଣ ବୁଝିଲେ? ଆସନ୍ତୁ ତା ଭିତରେ ମିଶିଯିବା। ମିଶିଗଲେ ସଂସାର ଭିତରେ ଆପଣ ସଂସାର ଭିତରେ ବି ଈଶ୍ୱର ପାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଜଣକୁ ଖାଇବାକୁ ଦଉଛନ୍ତି, ଦେଖନ୍ତୁ ଆମର ଏଇ ଭିତରେ ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଯାଇକି ଆପଣ କିଏ ଜଣେ ବନ୍ଧୁ ଆସିଛି, କାହା ସାଙ୍ଗଟେ ଆସିଛି, ତ କେମିତି ଗଣ୍ଡେ ଖାଇବାକୁ ଦେଇ ପଠେଇଦେବା, ମାନେ ଲୋକଟା ଆସିଛି, ଗଣ୍ଡେ ଖାଇ ଗଲେ ଖୁସି ହବ। ଆଚ୍ଛା, ଖାଦ୍ୟ ଆପଣ ଦେଲା ବେଳେ ଯୋଉ ଖୁସିଟି ଅନୁଭବ କଲେ, ଖାଇଲା ସିଏ, କିନ୍ତୁ ଖୁସି ଆପଣ ଅନୁଭବ କଲେ। ଇଏ ହଉଛି ସଂସାର ଭିତରେ ଗୋଟେ ଆନନ୍ଦକୁ ଉପଲବ୍ଧି କରିବ। କିଏ ମନା କରୁନି, ସଂସାର ଛାଡି କାହିଁ ଯିବା? ଶେଷ କଥା କହୁଛି, ଜୀବନ ଜୀବିକା କଥା। ଗୋଟେ ସିଂହ ଆଉ ଗୋଟେ ଠେକୁଆ, ବୁଝୁଛନ୍ତି ନା? ସିଂହଟା ବଡ ଆଳସ୍ୟ ପରାୟଣ। ଗୋଟେ ଖାଦ୍ୟ ଯଦି ଖାଇଲା 15 ଦିନ, ମାସେ, 15 ମାସ, 2 ମାସ ଆଉ ଉଠା ଉଠି କରିବନି, ବସି ଖାଇବ। ଆଳସ୍ୟ ପରାୟଣ ସିଂହ ନାହାନ୍ତି? ଆପଣ ଜାଣିଛନ୍ତି ନା, ଗୋଟେ ଶ୍ଳୋକ ଅଛି, ସିଂହ ଯଦି ଦୌଡ଼ି ଦୌଡ଼ି ମାରନ୍ତା, ସିଂହ ଯଦି ଦୌଡ଼ି ଦୌଡ଼ି ଲୋକଙ୍କୁ ମାରନ୍ତା, ସାପ ଯଦି ଗୁଡେଇ ଗୁଡେଇ ଦଂଶନ କରନ୍ତା, ବିଦ୍ୱାନ ମାନେ ଯଦି ଗୋଟେ ଜାଗାରେ ଏକାଠି ହେଇଯାନ୍ତେ, ଏ ସୃଷ୍ଟିର ରୂପ ବଦଳି ଯାଆନ୍ତା, ଏ ସୃଷ୍ଟିଟା ଆଉ କଣ ହେଇଯାନ୍ତା। ଭଗବାନ କଳା ଦେଇଛନ୍ତି ସିଂହକୁ, ସେ ଗୋଟେ ସେ କରି ଶୋଇବ ଚୁପୁଡ଼ି ବସି ବସି ଖାଇବନି। ଏ ଗୋଟେ ଖାଉଥିବ ତ ବର୍ଷେ ଗଲା ତାର, ସେ ଆକୁ ଚାକୁଳି ମାରୁଥିବ, ଫେର ଗୋଟେ ଖାଉ ଖାଇଦବ, ଫେର ବର୍ଷେ ଗଲା। ଭାରି ଆଳସ୍ୟ ପରାୟଣୀ ସେ। ସାପ କେବେ ବିନା ଏରେ ଆଘାତରେ କେବେ କରିବନି, ଆପଣ ଆଘାତ ଦେଲେ ସେ ଆକ୍ରମଣ କରିବ। ଏସବୁ ବହୁତ ଜିନିଷ ଅଛି। ଆମେ ମୋର ଶେଷ ଉଦାହରଣ ଆପଣଙ୍କୁ ଦଉଛି। ଗୋଟେ ସିଂହଟେ ଆଳସ୍ୟ ପରାୟଣ, ଧୀରେ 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 ବୟସ ବି ବଢିଲା, ବୁଢା ହେଇଗଲା, ଆଉ ପାଖକୁ ଖାଦ୍ୟ ଦୌଡ଼ିକି ଖାଇବା ବଡ କଷ୍ଟକର ହେଲା। ଭୋକ ପ୍ରବଳ ଲାଗୁଛି, ଖୋଜୁଛି ଗୋଟେ ଖାଦ୍ୟ। ତା ସାମ୍ନାରେ ଗୋଟେ ଠେକୁଆ ଯାଉଛି। ମାନେ ସିଂହର ପାଟିକୁ, ସିଂହର ଯୋଉ ପେଟ, ତାକୁ ଠେକୁଆ, ଇଏ ଗୋଟେ ଗୁଲୁଗୁଲା କି ଆପଣ କଣ ସେଟା ତାକୁ ଲାଗିବ ଭଳିଆ, ଆଉ କଣ ତାକୁ ସିଙ୍ଗଡ଼ା ଭଳିଆ ଲାଗିଲା ଭଳିଆ ଲାଗୁନି। ସେ କହୁଛି, ତଥାପି ମନ କହୁଛି ସେଟା ଖାଇଦେନେ ଯିବ, କେତେ ବଜିବ ନା ମରିଯିବ ନା, ଖାଇବ ବୋଲି ଭାବିଲା। ଭାବି ଭାବି ଠେକୁଆ ଧୀରେ ଧୀରେ ଯାଉଛି, ଗୋଟେ ଲମ୍ଫ ମାରିଲା। ଆଉ ମାନେ ବୁଢା ଲୋକ, ତଥାପି ବୁଢା ହେଇଗଲାଣି, କିନ୍ତୁ ହେଲେ ପୁରା ସିଂହ ତା ଦୌଡ଼ିବା ଛାଡ଼ିଦବ କି ଆଉ? ଗୋଟେ ମାଇଲା ଲମ୍ଫ ଆଉ କାହା ପାଖକୁ? ଠେକୁଆ ପାଖକୁ। ଠେକୁଆ ଦେଖିଲା ଯେମିତି ସିଂହ ଆସିଲା, ସେ ବି ପ୍ରାଣ ବିକଳରେ ଦୌଡ଼ିଲା। ଆଉ ଠେକୁଆ ବଞ୍ଚିବ ନା ନାଇଁ? କଣ ସେଠି ଆଇ କହିବ ନା ସିଂହ ମତେ ଖା ବୋଲି ତୁ ଦୁନିଆରେ, ସେ ବି ଦୌଡ଼ିଲା। ଇଏ ବୁଢା ସିଂହ ଦୌଡୁଛି, ଠେକୁଆ ଦୌଡୁଛି। ଠେକୁଆଟା କଣ କି ବୁଦା ଫୁଦା ଭିତରେ ଗଳି ପଳଉଛି, ଆଉ ସିଂହଟା ବଡଟା ଗଳି ଯାଇପାରୁନି। ଇଏ ଯାଇ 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 କଣ କଲା, ଠେକୁଆ ଗୋଟେ ଖାଲରେ ପଡିଗଲା। ଗୋଟେ ଖାଲଟେ ହେଇଥିଲା, ପଡିଗଲା। ସିଂହ ବଡ ବୁଦ୍ଧିଆ, ଆରେ ଭୋକ ଲାଗିଲେ ବି ସୁଦ୍ଧା ମୃତ୍ୟୁକୁ କାହାର ଭୟ ନାହିଁ। ସେ ଠିକ ସେଇ ଗାତ ପାଖରେ ଯାଇ ଠିଆ ହେଲା। କାହିଁକି ନା ଗାତ ଭିତରେ ପଡିଲେ ବୁଢା ସିଂହ ଆଉ ଉଠି ପାରିବନି। ଠେକୁଆଟା ସିନା ଖାଇବ କିନ୍ତୁ ମରିବ, ତାର ଟିକେ ବୁଦ୍ଧି ଅଛି ନା। ଖାଲି ସେ ଠେକୁଆଟାକୁ ଚାହିଁଛି, ଠେକୁଆ ତାକୁ ବି ଚାହିଁଛି। ମୁଁ କହିଲା, ଠେକୁଆ ଭାବିଲା ମୁଁ ଉଠି ନେଇ ଇଏ ମତେ ଖାଇବ। କହିଲା ମୁଁ ଇଏ ତଳକୁ ପଡିବନି କେବେ, ତେଣୁ ଇଏ ବରଂ ପଳେଇବ, ବରଂ ମତେ ମାରିପାରିବନି। ବଞ୍ଚିଲା। 5-10 ମିନିଟ ଗଲା ପରେ ସିଂହ ପଚାରିଲା, କହିଲା ରେ ଠେକୁଆ, ମତେ ମାନେ ବଣର ରାଜା ବୋଲି କହନ୍ତି, ମୁଁ ହଉଛି ବଣର ରାଜା, ମତେ ଲୋକ ଦେଖିଲେ ଭୟ କରନ୍ତି। ତୁ ମୋ ଆଗରେ ଦୌଡ଼ିକି ଜିତିଗଲୁ, ତୁ ଏଇଠି ପଡିଛୁ, ମୁଁ ତତେ ଦେଖୁଛି କିନ୍ତୁ ଖାଇପାରୁନି। କହିଲା କଣ ପାଇଁ ତୁ ଜିତିଗଲୁ କଣ? ସେ କଣ କହିଲା ଜାଣିଛନ୍ତି ନା? ସେ ଯାହା କହିଲା କହୁଛି, ଶେଷ କରୁଛି। ସେ କହିଲା, ମହାରାଜ ଆପଣ ଜୀବିକା ପାଇଁ ଦୌଡୁଥିଲେ, ମୁଁ ଜୀବନ ପାଇଁ ଦୌଡୁଥିଲି। ଜୀବନ ଲୋକଟା ଦୌଡ଼ିବ ନା ଆପଣ ଜୀବିକା ଲୋକଟା ଦୌଡ଼ିବ ନା ବଞ୍ଚିବ ନା? କିଏ ବଞ୍ଚିବ? ଆରେ ଜୀବିକା ପାଇଁ ବଞ୍ଚୁଥିବା ଲୋକଟା ହାରିବ, ଜୀବନ ପାଇଁ ଦୌଡୁଥିବା ଲୋକଟା ଜିତିବ। ତେଣୁ ମୁଁ ଜୀବନ ପାଇଁ ଦୌଡୁଥିଲି, ମୁଁ ବଞ୍ଚିବିନି ଆପଣ ବଞ୍ଚେଇବେ? ମତେ ଅନେକ ଲୋକ ବଞ୍ଚେଇବେ। ତେଣୁ ଭାଇ ଜୀବନ ପାଇଁ ଦୌଡ଼। ଗୋଟେ ଜୀବନର ଶ୍ରେଷ୍ଠ ହଉଛନ୍ତି ଈଶ୍ୱର। କଣ ଚାଲ ଦାସ ଦେଖିବା, ବସିବା, ମିଶିବା, ସବୁ କରିବା, ଚେଷ୍ଟା କରିବା ଜୀବନରେ କିଛି ଆନନ୍ଦ ପାଇବା ପାଇଁ। ବୟସର ଆଧିକ୍ୟ ଏବେ ଧୀରେ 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 ବୟସ ରୂପକ ସୂର୍ଯ୍ୟ ଅସ୍ତ ଆଡ଼କୁ ଯାଉଛି। ଆଦିତ୍ୟସ୍ୟ ଗତାଗତୈ ରହ ରହ ସଂକ୍ଷୀୟତେ ଜୀବନ। ଏସବୁ ଧୀରେ ଧୀରେ ସମାପ୍ତ ହଉଛି। ଆସନ୍ତୁ ଭଲ କାମ କରିବା। ସମସ୍ତଙ୍କୁ ନମସ୍ତେ, ବହୁତ ଧନ୍ୟବାଦ।